ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ ସବୁ ଗାଡ଼ି ଚାଳକମାନଙ୍କୁ ଏବେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ଏହାର କାରଣ ହେଉଛି ଗ୍ରୀନ୍ ଷ୍ଟିକର। ଗାଡ଼ିରେ ଗ୍ରୀନ୍ ଷ୍ଟିକର ନଥିଲେ ମାର୍ଚ୍ଚରୁ ମିଳିବନି ପେଟ୍ରୋଲ। ଜାଣନ୍ତୁ କେଉଁଠି ଆଉ କେମିତି ଆପ୍ଲାଏ କରିପାରିବେ। ମାର୍ଚ୍ଚରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ହେଲେ ଆପଣ ଜାଣିଛନ୍ତି କି ଗ୍ରୀନ୍ ଷ୍ଟିକର କେମିତି ପାଇବେ? ଆରଟିଓରୁ ମିଳିବ ପିୟୁସି ଗ୍ରୀନ୍ ଷ୍ଟିକର। ଯଦି ଆପଣ ଗାଡ଼ିରେ ପ୍ରଦୂଷଣ ଟେଷ୍ଟ କରୁଛନ୍ତି, ଆପଣଙ୍କ ପାଖରେ ପିୟୁସି ସାର୍ଟିଫିକେଟ୍ ଅଛି କି ତାହେଲେ ଆପଣଙ୍କୁ ଡରିବାର કોઈ ଆବଶ୍ୟକତା ନାହିଁ। ଅତି ସହଜରେ ଗ୍ରୀନ୍ ଷ୍ଟିକର ହାସଲ କରିପାରିବେ ଗାଡ଼ି ମାଲିକ। ଏଥିପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସବୁ ଆରଟିଓ ଗୁଡ଼ିକରେ ସ୍ପେଶାଲ କାଉଣ୍ଟର ଖୋଲିବ, ଯେଉଁଥିରେ ଗାଡ଼ି ମାଲିକମାନେ ନିଜ ନିଜ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଦେଖାଇ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏହି ବ୍ୟବସ୍ଥା ଜାନୁଆରୀ 10 ତାରିଖରୁ ରାଜ୍ୟସ୍ତରୀୟ ସମସ୍ତ ଆରଟିଓ ଆରମ୍ଭ ହେବ। ଅନ୍ୟପଟେ ଯେଉଁମାନେ ଗାଡ଼ିର ପ୍ରଦୂଷଣ ଟେଷ୍ଟ କରିନାହାନ୍ତି କିମ୍ବା ଆଗକୁ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ କରିବେ, ତାହେଲେ ବିଚଳିତ ହେବାର ନାହିଁ। ସେମାନେ ମଧ୍ୟ ଗ୍ରୀନ୍ ଷ୍ଟିକର ପାଇପାରିବେ। ଜାନୁଆରୀ 10 ତାରିଖ ପରେ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟର ବା ମୋବାଇଲ ୟୁନିଟ୍ ଗୁଡ଼ିକରେ ଗାଡ଼ି ଯାଞ୍ଚ କଲେ ପରେ ଆପଣ ଗାଡ଼ି ସେଥିରେ ପାସ୍ କରେ, ତାହେଲେ ସେଠାରୁ ଗ୍ରୀନ୍ ଷ୍ଟିକର ପାଇପାରିବେ। ଆଉ ଆରଟିଓ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ତେବେ ଏହି ବିଜ୍ଞପ୍ତି ଅନୁଯାୟୀ କେବଳ ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ଥିବା ଯାନବାହନ ଗୁଡ଼ିକୁ ହିଁ ସବୁଜ ଷ୍ଟିକର ପ୍ରଦାନ କରାଯିବ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟାବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ଜାନୁଆରୀ 10 ତାରିଖରୁ ସମସ୍ତ ଆରଟିଓରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ବି ଗ୍ରୀନ୍ ଷ୍ଟିକର ନେଇନାହାନ୍ତି, ତାହେଲେ ଯଥାଶୀଘ୍ର ନେଇ ନିଅନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କୁ ମଧ୍ୟ ଗାଡ଼ି ଚଲାଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବଂ ଏହିଭଳି ସୂଚନା ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହ।